ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଗୁଡ଼୍ ମର୍ଣ୍ଣିଂ ମାନେ 10:30 ହେଇଗଲାଣି। ଆଉ ଏବେ ତ ସମସ୍ତେ ଗଲେ ବାହାରିକିରି ଆଉ ଖାଇ ପିଇ, ତ ମୁଁ ଗାଧେଇ ନାହିଁ, ଏବେ ଗାଧେଇବି। ଦେଖନ୍ତୁ, କାଲି ଯେଉଁ ମେହେନ୍ଦି ଗୋଳେଇକି ରଖିଥିଲି ସେଇଟା ଏବେ ମୁଣ୍ଡରେ ଲଗେଇ ନେବି। ତାପରେ 10:30 ହେଇଛି, 11ଟା ବେଳକୁ ଟିକେ ଶୁଖିଯିବ, ତାପରେ ମୁଁ ଗାଧେଇବି। ଚାଲନ୍ତୁ, ମୁଁ ଆଗ ମେହେନ୍ଦିକୁ ଲଗେଇଦିଏ ମୁଣ୍ଡରେ, ତାପରେ ଆଉ କିଛି କାମ ଅଛି। ମୁଣ୍ଡରେ ମେହେନ୍ଦି ଲଗେଇଦିଏ, ସବୁ କାମ ଟିକେ ସାରିଦେବି, ତାପରେ ଗାଧେଇବି, ଲୁଗା ସଫା କରିବି, ଗାଧେଇବି। ଆଉ ମର୍ଣ୍ଣିଂ ତ 10:30 ହେଇଗଲା। ମର୍ଣ୍ଣିଂ ମୋର 10:30ରେ ହେଲା। ଭିଡ଼ିଓ ସକାଳୁ କିଛି ଭିଡ଼ିଓ ବନେଇ ପାରିନାହିଁ, ତ କାମ ବ୍ୟସ୍ତରେ କିଛି ବନେଇ ହେଉନାହିଁ ସକାଳୁ ଭିଡ଼ିଓ। ସେଥିପାଇଁ ମୁଁ ଏବେ ଚାଲି ଆସିଲି, ଗାଧୋଇବା ପୂର୍ବରୁ ଟିକେ ଭିଡ଼ିଓ ବନେଇ ଦେଉଛି। ତାପରେ ଚାଲନ୍ତୁ, ମୁଁ ଏବେ ମେହେନ୍ଦିକୁ ଲଗେଇ ନେବି, ତାପରେ ଧୋଇ ସାରିଲା ପରେ ଆପଣମାନେ ଦେଖିବେ ଚୁଟିର ଗ୍ଲେଜି। ଚାଲନ୍ତୁ, ମୁଁ ଏବେ ଲଗେଇବା ଷ୍ଟାର୍ଟ କରିଦେବି। ଭଲ ଭାବରେ ଲଗେଇ ନେବି ସବୁ ଚୁଟି, ମୁଣ୍ଡ। ତାପରେ ଅଧା ଘଣ୍ଟା, କେଉଁଦିନ ଅଧା ଘଣ୍ଟା ରଖେ, କେଉଁଦିନ 45 ମିନିଟ୍ ରଖିକି ମୁଣ୍ଡଟାକୁ ଧୋଇଦିଏ। ଥଣ୍ଡା ଦିନ, ବେଶୀ ଟାଇମ୍ ରଖିବିନି, ଥଣ୍ଡା ହେଇଯିବ। ଆଉ ପାଗ ବି ସେମିତି ଖରା ନାହିଁ, ପାଗ ପୁରା ଖରା ନାହିଁ, ତ ସେଇ ପାଇଁ ଜଲ୍ଦି ଟିକେ ଧୋଇବା ପାଇଁ ପଡ଼ିବ। ଲେଟ୍ ହେଇଗଲା, ଆଉ ଟିକେ ଜଲ୍ଦି ଲଗେଇଥାନ୍ତି, ତ ଲେଟ୍ ହେଇଗଲା। କାମ ସରୁ ସରୁ ସମସ୍ତେ ଖାଇ ପିଇକି ଗଲେ, ତାପରେ ଆସିଲି, ସେ ପାଇଁ ଲେଟ୍ ହେଇଗଲା। ମୁଁ ଏବେ ମେହେନ୍ଦି ଲଗେଇ ସାରିଦେଲି। ତାପରେ ଧୋଇ ସାରିଲେ, ଗାଧୋଇ ସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ପୁରା ମୁଣ୍ଡରେ ଲଗେଇ ଦେଇଛି, ଚୁଟିରେ, ଆଉ ଟିକେ ଶୁଖିଗଲା ପରେ ଅଧା ଘଣ୍ଟା ପରେ ଧୋଇବି। ଚାଲନ୍ତୁ, ମୁଁ ଏବେ କାମ ଯାହା ଅଛି ସାରିଦିଏ, ତାପରେ ଗାଧେଇବି। ଗାଧେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ଦେଖନ୍ତୁ, ମୁଁ ଗାଧେଇ ସାରିଛି। ଦେଖନ୍ତୁ, ନ୍ୟୁ ଶାଢ଼ୀ ଗୋଟେ ପିନ୍ଧିଦେଇଛି ଆଜି। ବ୍ଲାକ୍ ଶାଢ଼ୀଟା ଯେଉଁ ଆଣିଥିଲି ସେଇଟା ଆଜି ପିନ୍ଧିଦେଇଛି। ଆଜି ମୁଣ୍ଡ ଧୋଇକି ଗାଧେଇ ପଡ଼ିଲି। ତ ଶାଢ଼ୀଟା କେତେ ଦିନ ପିନ୍ଧିବି ପିନ୍ଧିବି ଭାବୁଛି, ତ ପିନ୍ଧି ପାରିନଥିଲି। ଆଜି ମୁଣ୍ଡ ଧୋଇକି ଗାଧେଇଲି, ତ ମୁଁ ଭାବିଲି ଶାଢ଼ୀଟା ପିନ୍ଧିଦିଏ। ତ ଆଜି ଶାଢ଼ୀ ପିନ୍ଧିଦେଇଛି, ମୁଣ୍ଡଟା ବି ଧୋଇ ଦେଇଛି। ଆଉ ଆପଣମାନଙ୍କୁ ଦେଖେଇଛି, ମେହେନ୍ଦି ଲଗେଇଛି, ତ କେମିତି ଲାଗୁଛି ଚୁଟି ଗୁଡ଼ା କହିବେ। ମୋତେ ତ ପୁରା ବଢ଼ିଆ ଲାଗୁଛି, ସିଲ୍କି ସିଲ୍କି ଲାଗୁଛି ଚୁଟି ଗୁଡ଼ା। ମେହେନ୍ଦି ଲଗେଇଥିଲି। ତାପରେ ଆଉ କ'ଣ କହିବା, ଏମିତି ମୁଁ ଏବେ ରୋଷେଇ କରୁଛି। କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଭାତ ବସେଇ ନେଇଛି, ଆଉ ତାପରେ ଲୁଗା ଶୁଖେଇବି, ଛାତ ଉପରକୁ ଯିବି। ଥରେ ନେଇକି ଲୁଗା ଶୁଖେଇ ଆସିଛି, ଆଉ ଥରେ ସେକେଣ୍ଡ ଟାଇମ୍ ଯିବି, ଲୁଗା ଶୁଖେଇବି, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ଆଉ ଆଜି ପ୍ୟାକିଂ କରିବାର ବି ଅଛି, ଆଉ ସିଲେଇ ବି ଅଛି, ବହୁତ ସାରା କାମ ଅଛି। ଆଉ ଚାଲନ୍ତୁ, କାଲି ନିର୍ବନ୍ଧ ଅଛି, କାଲିକା ପାଇଁ ବି ସବୁ ରେଡ଼ି କରିବା ପାଇଁ ପଡ଼ିବ ସକାଳୁ, କାହିଁକିନା କାଲି ସକାଳୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ସବୁ ଲୁଗାପଟା ଗଦା ହେଇଛି। ଏଗୁଡ଼ା ସବୁ ପ୍ୟାକିଂ କରିବି। ମୁଁ ବାହାର କରିକି ଉପରେ ଗଦେଇକି ରଖିଛି, ଏଗୁଡ଼ା ସବୁ ପ୍ୟାକିଂ କରିନେବି। ଆଉ ଆଉ ଚାଲନ୍ତୁ, ରୋଷେଇ କ'ଣ କରିଛି ମୁଁ ଦେଖାଉଛି, ତାପରେ ଛାତ ଉପରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଭାତ ବସେଇ ନେଇଥିଲି, ଭାତ ତ ହେଇଗଲା ଆଉ ଭାତ ଏବେ ଓହ୍ଲେଇ ନେବି। ଆଉ ଦେଖନ୍ତୁ, ପୁରା ଉତୁରିକି ପୁରା ତଳକୁ ସବୁ ବୋହିଯାଇଛି। ଏଗୁଡ଼ା ପୁଣି ଡବଲ୍ କାମ ହେଲା, ସଫା କରିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଭାତଟା ଆଗ ଓହ୍ଲେଇ ନିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ କେମିତି ବୋହିଛି। ଆଜି ତ ଅଳ୍ପ ଭାତ, ଯେମିତି କହିଲି ଆଜି 3 ଜଣ ମେମ୍ବର ଖାଇବା ପାଇଁ, ତ ଆଜି ଟିକେ ସଜ ପଖାଳ କରିବି। ଭାତ ହେଇଯାଇଛି, ଆଜି ସଜ ପଖାଳ କରିବି। ତା ଭାତରେ ମୁଁ ଆଳୁ ଦେଇ ଦେଇଥିଲି, କୁଆଡ଼େ ଗଲା? ଏଠି ଦେଖନ୍ତୁ, ଆଳୁ ଦେଇ ଦେଇଛି। ଆଳୁ ଚକଟା କରିବି। ଆଉ ଏଠି କଦଳୀ କାଟି ରଖିଛି, ଏଗୁଡ଼ା ଭାଜିବି। ତାପରେ ଚାଲନ୍ତୁ, ମୁଁ ଦେଖେଇବି ଆଉ କ'ଣ ପଖାଳ ସହିତ କ'ଣ ଆଇଟମ୍ କରୁଛି। ମୁଁ ଆଗ ଭାତ ଓହ୍ଲେଇ ନିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ସାରା ଲୁଗା ଥରେ ଆସିକି ଶୁଖେଇ ଦେଇକି ଯାଇଛି ଲୁଗା, ଆଉ ଥରେ ଏତିକି ଲୁଗା ସଫା କରୁଛି। ଚାଲନ୍ତୁ, ଏଗୁଡ଼ା ଶୁଖେଇ ନେବି। ତା ସହିତ ଲୁଗା ସଫା ସହିତ ଦେଖନ୍ତୁ, ମୁଁ 100 ଟଙ୍କିଆ ଗୋଟେକୁ ବି ସଫା କରିଦେଇଛି। ଏବେ ମନେ ପଡ଼ିଲା, ସ୍ୱେଟର ପକେଟରେ ଥିଲା, ଏବେ ମନେ ପଡ଼ିଲା, ବାହାର କରିକି ଦେଖିଲା ବେଳକୁ କିଛି ହେଇନି, ସଫା ହେଇଛି, ଶୁଖିଯିବ ଖରାରେ। ମୁଁ ୟାକୁ ଖରାରେ ଏବେ ଶୁଖେଇଦେବି। ଏଇଠି ମୁଁ ଏମିତି ବହୁତ ଥର କରେ, ପଇସାକୁ ବି ସଫା କରିଦିଏ। ଚାଲନ୍ତୁ, ଏଠି ଶୁଖିଯିବ, ପବନ ହେଉଛି, ଉଡ଼ିଯିବ। ଚାଲନ୍ତୁ, ମୁଁ ଏବେ ଲୁଗା ଶୁଖେଇ ସାରେ, ତାପରେ ଖାଇବା। ଆଉ 2ଟା ବାଜିଗଲାଣି, ଲୁଗା ଗୁଡ଼ା ଶୁଖେଇ ଦେଇକି ଯିବି ଖାଇବି। ଚାଲନ୍ତୁ, କ'ଣ ଖାଉଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ଆଜି। ଦେଖନ୍ତୁ, ମୁଁ ଲୁଗା ସବୁ ଶୁଖେଇ ନେଲି। ଏବେ ଯିବି ତଳକୁ, ତାପରେ ଖାଇବା। ଦେଖନ୍ତୁ, ଏତିକି ଲୁଗା ଶୁଖି ଯାଇଥିଲା, ଥରେ ଶୁଖେଇକି ଯାଇଥିଲି ତଳକୁ, ଆଉ ଥରେ ଲୁଗା ନେଇକି ଆସିଲି। ପବନ ମାରୁଛି, ଖରା ତ ବେଶୀ ଜୋରେ ହେଉନି, ତ ତଥାପି ଏତିକି ଲୁଗା ଶୁଖି ଯାଇଥିଲା। ମୁଁ ଏବେ ନେଇଯାଉଛି। ପଇସା ବି ମୋର ଶୁଖିଗଲା, ଦେଖନ୍ତୁ, ପଇସା ବି ଶୁଖିଗଲା, ପୁରା କଡ଼କଡ଼ିଆ କଡ଼କଡ଼ ହେଉଛି ପୁରା ପଇସା, ନୂଆ ପଇସା। ଚାଲନ୍ତୁ, ପଇସା ବି ନେଇଯିବା, ଲୁଗା ବି ନେଇଯିବା, ତଳକୁ ଯିବା। ଆସନ୍ତୁ ଫ୍ରେଣ୍ଡସ୍, ଖାଇ ନେବା ପଖାଳ। ଏଠି ପଖାଳ, କଞ୍ଚା ଲଙ୍କା, ଲେମ୍ବୁ, ଏଇଠି ଶାଗ ଭଜା, ଲୁଣ, ଏଇଠି ଆଳୁ ଚକୁଟା, କଦଳୀ ଭଜା, ବଡ଼ି ଚୁରା। ଆସନ୍ତୁ ଖାଇ ନେବା ଟେଷ୍ଟି ଟେଷ୍ଟି ପଖାଳ। ଲେମ୍ବୁ କଞ୍ଚା ଲଙ୍କା ଦଳି ନେବା, ତାପରେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ, ଲେମ୍ବୁକୁ ଚିପୁଡ଼ି ଦେବା, ତାପରେ ଲୁଣ ଗୋଳେଇବା। ସଜ ପଖାଳ, ଟେଷ୍ଟି ଟେଷ୍ଟି ସଜ ପଖାଳ, ଗରମ ଗରମ ଅଛି ତ ମୁଁ ଲଙ୍କା ଏବେ ଦଳିବିନି, ଏଇଠି ଦଳି ନେବି ଲଙ୍କା। ଟେଷ୍ଟି। ବହୁତ ଟେଷ୍ଟି। ଚାଲନ୍ତୁ, ମୁଁ ଖାଇସାରେ ପରେ ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଚାଲି ଆସିଲି ସିଲେଇ ପାଇଁ। ଆଉ ପଖାଳ ଖାଇ ଦେଇକି ତ ଟିକେ ଗଡ଼ି ପଡ଼ିଥିଲି, ରେଷ୍ଟ ନେଲି। ତାପରେ ଏବେ ଆସିଛି ଆଉ ଏବେ ସିଲେଇ କରିବି, ସେ ପାଇଁ ଆସିକି ବସିଯାଇଛି। ଏବେ ବାଜିଲାଣି 4ଟା ପାଖାପାଖି ହେଇଗଲାଣି। ଟିକେ ସିଲେଇ କରିବି, ପୁଣି ଯିବି, ଲୁଗା ଅଛି ଛାତ ଉପରେ, ଲୁଗା ଆଣିବି। ତାପରେ ଭାବୁଛି ତ ଏବେ କମ୍ପ୍ଲିଟ୍ କରିବି ସିଲେଇ କରିକି, ତାପରେ କ'ଣ ହେଉଛି ଦେଖାଯାଉ। ଆଉ ଚାଲନ୍ତୁ ମୁଁ ସିଲେଇ ଷ୍ଟାର୍ଟ କରେ, ପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଫାଇନାଲି ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ପୁରା ଖୋଲି ଦେଇଥିଲି। ତାପରେ ସବୁ କାଟିକି ହାତ ବି କାଟିଦେଲି ଟିକେ, ଏ ହାତ ବି ଲଗେଇ ନେଲି। ପୁରା କାନ୍ଧ କାଟିଲି, କାନ୍ଧ ହାତ କାଟି କାନ୍ଧ କାଟିକି ପୁରା ଜଏଣ୍ଟ କରିନେଲି। ଏବେ ଫୁଲ୍ କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍। ଏବେ ଚାଲନ୍ତୁ ଏଠି ହୁକ ଲଗେଇ ନେବା ଦୁଇଟା, ତାପରେ ହେଇଗଲା ବ୍ଲାଉଜ୍ ମୋର ରେଡ଼ି। ଚାଲନ୍ତୁ ମୁଁ ହୁକ ଲଗେଇନି, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ, ମୁଁ ଲଟକନ ବି ଦୁଇଟା ବନେଇ ସାରିଲି। ଏବେ ଯାଉଛି ମୋ ବ୍ଲାଉଜର ହୁକ ଲଗେଇବି, ତାପରେ ଯିବି ଆଉ ଗୋଟେ ପ୍ୟାକିଂ କରିବି, ସବୁ ରଖିଛି ଉପରେ। ତାପରେ ରୁଟି ତରକାରୀ କରିବି ରାତିରେ। ଚାଲନ୍ତୁ ମୁଁ ଏବେ ମୋର ହୁକ ସିଲେଇ କରିନିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପ୍ୟାକିଂ ସରିବା ଉପରେ, ଆଉ ସବୁ ପ୍ୟାକିଂ ସରିଗଲା ଏବେ। ଆଉ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ମୁଁ ଚାଲି ଆସିଲି, ପ୍ୟାକିଂ କରୁଥିଲି, ତାପରେ ରୋଷେଇ କଲି, ଆଇରନ୍ କଲି, ତାପରେ ତା ବ୍ଲେଜରର ବଟମ୍ ସିଲେଇ କଲି, ତାପରେ ରୋଷେଇ କରିକି ଖାଇକି ଏବେ ଚାଲି ଆସିଛି। ଏସିଡ଼୍ ହେଇଛି ମୋର, ପ୍ରବଳ ଏସିଡ଼୍। ତାପରେ ଏବେ ଚାଲି ଆସିଲି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯାହା ବାକି ରହିଲା କାଲି ସକାଳେ ହେବ। ଆଉ ଏବେ ଆଉ ପେସେନ୍ସ ଆଉ ନାହିଁ, ଏନର୍ଜି ସବୁ ସରିଗଲାଣି ଓ ଏସିଡ଼୍ ବି ପ୍ରବଳ ମାତ୍ରାରେ ମୋର ହେଇଯାଇଛି। ତ ମୁଁ ଏବେ ଏଇଠି ଏଣ୍ଡ କରିଦେଉଛି ବ୍ଲଗ୍ଟି। ଯେଉଁମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନ୍ୟୁ ବ୍ଲଗ୍ରେ।